ମୁଁ ଟିକେ ଔଷଧ ଜାଣିଛି।
ଶଳା କି ଔଷଧ ଜାଣିଛୁ?
ମୁଁ ଏଇ ଟିକେ ଆଗରୁ କହୁନଥିଲି ଏକ ନମ୍ବର ଗୁଣିଆ, ମୁଁ ସବୁ ଜାଣିଛି।
ହଁ, କାଇଁ ତୁ ଝଡ଼ା ଫୁକା ଜାଣିଛୁ? ହଉ ହଉ, ରହ ଟିକେ ରହ, ମୁଁ ତୋର କୋଉଠି କାମୁଡୁଛି ପଚାରେ।
ପଚାର।
ତୋର କୋଉଠି କାମୁଡୁଛି?
କୋଉଠି କାମ?
ଶଳା ମାଇକିନା କହୁଛି ତା ଗାଲକୁ କାମୁଡି ଦେଇଛି।
ଯଦି କାମୁଡିବ ମୁଁ ଚୁଚୁମିକି କାଢିଦେବି।
ସେ ମଲେ ମରୁ, ସେ ମାଇକିନା ଚୁଚୁମି କାଢିବାକୁ ଚାନ୍ସ ନାହିଁ।
ମୁଁ ଯାଉଛି, ତମେ ତମର ମରୁ ସେ, ମୁଁ ଯାଉଛି।
ଏ ଭାଇ, ମୋ ମାଇକିନା ମରିଯିବ କାଇଁ? ତମେ ରହ, ମୁଁ କଥା ହଉଛି, ରହ।
ମୁଁ ଯାଉଛି,
ଶଳା ପଚାରିତି ମାଇକିନା ରହ। ଯୋଉ ତୁ ଚୁଚୁଆ ମନ୍ତ୍ର ସତରେ ଜାଣିଛ? ହଉ, ଆଉ କଣ କହିବୁ?
ଯାଉଛି, ଚୁଚୁମି କରିବି।
ହଉ ଯାଅ।
ମୋ ମନ୍ତ୍ର 1 କିଲୋମିଟର ଏକରେ ଜମା କାମ କରିବନି, ତମେ ସିଆଡକୁ ଯା, ସିଆଡକୁ ନା, ସିଏ କାମ ହବନି, ତମେ ଯା ସିଆଡକୁ।
ମୁଁ ଇଆଡ଼କୁ ଅନେଇ ଠିଆ। ହଉ ଶଳା, କହିଲି ମାଇକିନା ଯାହା କହୁଛି।
साला झुकेगा नहीं साला। ଇଆଡ଼େ ଆସୁନା। ମୁଁ ଏବେ ଠିକ ହେଇଥିଲି, ଆଉ ଟିକେ ଅଟକି ଯାଇଥିଲେ ନା କାନ ପାଖ ଫୁରୁକିନା ଉଠେଇଥାନ୍ତା। ହେଇବା, ତମେ କଣ ମତେ ମେଡିକାଲ ନେଇକି ଯିବା କଥା କହୁଛ? କଣ ଦେଖୁଛ ଏ?
ଭାଇ ଭାଇ ଓ
ତୁ କୋଉଠି ଚୁଚୁମିଲା ତୁ ସିଧା ହେଇଗଲୁ? ତୁ ତ ବଙ୍କା ହେଇ ବହୁତ ଚୁରୁଥିଲୁ। ହଉ ହଉ ଭାଇଲେ, ତୋ ଚାରି ଖୁରାକୁ ଜୁହାର, ମୋ ମାଇକିନାର ଜୀବନ ବଞ୍ଚେଇ ଦେଇଛୁ। ତମେ ଟିକେ ଏଇଠି ଠିଆ ହୁଅ, ମୁଁ ଯାଉଛି
ଭାଇ,
କୁଆଡ଼େ?
ଜୁତିଆ କତରୁ କିଲେ ମଟନ ଆଣିବି।
କିଲେ
2 କିଲି?
କିଲେ ହବ ମତେ କଞ୍ଜୁସ ଲୋକ।
ହଉ, 2 କିଲି ମଟନ ଆଣିବୁ।
କଲିଜା ଆଣିବା।
ତୁ ତୋ ଧର୍ମ ଭାଇକି କହିବୁ ଆଉ ଛାଡ଼ିବୁ।
ହଁ
ଯାଉଛି।
ହଁ, ହେଇବା, ଜମା ଡେରି କରିବନି, ଶୀଘ୍ର ଆସିବ। ଖାସି ତା ଗୋଡ଼ ଚାରିଟା ଦେଖିକି ଆଣିବ, ହେଲା? ମୋ
ଗୋଡ଼ ନା ତା
ଏ ତୋ ତ ଶଳା ପ୍ରବଳ ବୁଦ୍ଧି ବେ।
ହେଇବା, ଇଏ କଣ କହିଗଲେ? ଆମ ଘର ତମେ 4-6 ଦିନ ରହିବ, ଖାସି କଲିଜା ଖାଇବ।
ଆଉ ଯାଉଛି, ଯିବି, ଏଇଠି ବେପାର କରିବି ଏଇଠି।
ତମେ ତ ଏଇଠି ରହିବ, ଆମରି ଗାଁ ତ ସୁନା ବେପାର କରିବ ନା କଣ? ଏ ତମ ଆଇଡିଆକୁ ତ ପୁରା ମୁଁ ମାନିଗଲି।
ହଁ, ଇଏ
ଇଲୋ କାମୁଡ଼ି ଦେଲା ମତେ। ଇଏ ପରିସ୍ରା କରି ବଇଥିଲି, ତତେ ଯିଏ କାମୁଡ଼ିଥିଲା ସେଇ କାମୁଡୁଥିଲା। ଏଇ ମେଡିକାଲ ତତେ ଚୁଚୁମିକି ବିଷ କାମୁଡୁଥିଲା, ମତେ ଚୁଚୁମିକି ବିଷ କାଢି।